ସରକାରଙ୍କ ଦ୍ୱାରା ଅନଲାଇନ୍ ଗେମ୍ ଆଇନ ଲାଗୁ ହେବା ପରେ ଡ୍ରିମ୍ ଇଲେଭେନ୍ ସମେତ ଦେଶରେ କାମ କରୁଥିବା ଗେମିଂ ଆପ୍ ଗୁଡ଼ିକ ନିଜ ନିଜର ମନି ଗେମ୍ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି ଓ ତା ସ୍ଥାନରେ ସୋସିଆଲ ଗେମ୍ ଗୁଡ଼ିକ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି। ଡ୍ରିମ୍ ଇଲେଭେନ୍ ପକ୍ଷରୁ ଏକ ବୟାନ ଜାରି କରି ମନି ଗେମ୍ ବନ୍ଦ ହେବା ବିଷୟରେ ସୂଚନା ଦିଆଯାଇଛି। ମନି ଗେମ୍ର ଅର୍ଥ ହେଉଛି ଯେଉଁ ଗେମ୍ରେ ଅର୍ଥ ଲଗାଇବାକୁ ପଡ଼େ ଓ ସେଥିରୁ ଅର୍ଥ ପୁରସ୍କାର ଥାଏ। ମନି ଗେମ୍ ବନ୍ଦ କରି ଡ୍ରିମ୍ ଇଲେଭେନ୍ ସୋସିଆଲ ଗେମ୍ରେ ଫୋକସ୍ କରିବା ଆରମ୍ଭ କରିଛି। ଏ ଗେମ୍ରେ କୌଣସି ଅର୍ଥ ଲଗାଇବାକୁ ପଡ଼ିନଥାଏ। ଏଥିରେ ଯୋଗଦେବା ମାଗଣା ଓ ପୁରସ୍କାର ବାବଦରେ ନଗଦ ଅର୍ଥ ବଦଳରେ ଆଇଫୋନ୍, ଆଇପ୍ୟାଡ୍ ଆଦି ପୁରସ୍କାର ରହିଛି। ସେହିପରି ମାଇ ଇଲେଭେନ୍ ସର୍କଲ ପକ୍ଷରୁ ମଧ୍ୟ ମନି ଗେମ୍ ବନ୍ଦ କରି ସୋସିଆଲ ଗେମ୍ ଚାଲୁ କରାଯାଇଛି। ଡ୍ରିମ୍ ଇଲେଭେନ୍ ପକ୍ଷରୁ ଏକ ବୟାନ ଜାରି କରି ମନି ଗେମ୍ ବନ୍ଦ ହେବା ବିଷୟରେ ସୂଚନା ଦିଆଯାଇଛି। ମନି ଗେମ୍ର ଅର୍ଥ ହେଉଛି ଯେଉଁ ଗେମ୍ରେ ଅର୍ଥ ଲଗାଇବାକୁ ପଡ଼େ ଏବଂ ସେଥିରୁ ଅର୍ଥ ହିଁ ପୁରସ୍କାର ମିଳିଥାଏ। ତେବେ ମନି ଗେମ୍ ଡ୍ରିମ୍ ଇଲେଭେନ୍ ରାଜସ୍ୱର 90% ଯୋଗଦାନ ଦେଇଥାଏ। ଏଣୁ ସୋସିଆଲ ଗେମ୍ ଉପରେ ଫୋକସ୍ କଲେ ବି ଡ୍ରିମ୍ ଇଲେଭେନ୍ କ୍ଷତି ଭରଣା ହୋଇପାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଗୋଲ୍ଡ ଇନଭେଷ୍ଟମେଣ୍ଟ ଆପ୍ କ୍ଷେତ୍ରରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀର ଏହି ପରିବର୍ତ୍ତନ ସମ୍ପର୍କରେ ନିଜର ନିୟମିତ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ସୂଚିତ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।